ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ମୀନାକ୍ଷୀ ମେହେର ୟୁଟ୍ୟୁବ୍ ଚ୍ୟାନେଲକେ। ତ ଫ୍ରେଣ୍ଡ, ଆଜିକା ହଉଛେ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ଆମେ ଏଇଟା ଆସିଛୁ ଗୁପ୍ତଗଙ୍ଗା। ତ ଏଇଟା ଗୁପ୍ତଗଙ୍ଗା ମୁଇଁ କେବେ ନା ଦେଖି, ଆମର ପାଖେ ଅଛେ ନ ମା ଘର। ଏଇଟା ବନପାଲିରୁ ଇଆଡ଼େ ଅଛେ ଭିତରକେ। ତ ଏଇଟା ସମସ୍ତେ ଆସିଛୁ। ଆଉ ଏରିଆ ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ କେନ୍ତା କେନ୍ତା ଅଛେ ଯେ। ଏଇଟା ବନପାଲିରୁ ଇଆଡ଼େ ଏଇଟା ବ୍ରିଜ ଅଛେ ଦେଖୁନ୍, ଆଉ ଏଇଟା ଗୋଟେ ନଲିଆଟେ ଅଛେ ତଲେ। ଆଉ ତାର ନଲିଆର ସାଇଡ୍ ଆଡ଼େ ଅଛେ ଦେଖୁନ୍, ଏଇଟା ପାଉଁଚ ଯାଇଛେ। ପାଉଁଚରେ କିଛି ତାମାନେ ସାଇଡ୍ରେ ନାଇଁନ, ତାମାନେ ବାଡ଼ା ଫାଡ଼ା କିଛି ନାଇଁନ, ହେନ୍ଥି ଉତରିକିରି ଯିବାର୍କେ ହଉଛେ। ତ ସମସ୍ତେ ଆମର ପଲେଇ ଗଲେନ ଆଗକେ, ତ ମୁଇଁ ପଛେ ପଛେ ଏଇଟା ଭିଡ଼ିଓ ଟିକେ ଟିକେ କରତେ ଉତରୁଛେ ଆଉ ଯାଉଛେ ମୁଇଁ। ଦେଖମା ଭିତରେ କାଣା ଅଛେ। ଇନୁ ତ ମତେ କିଛି ବି ନାଇଁ ଦିଶବାର କାଣା ଥିଲା ଭଳିଆ କି ମନ୍ଦିର ଟାଇପ୍ର କିଛି ବି ଜନା ନାଇଁ ଯିବା। ଖାଲି ପାଉଁଶଟା ଜଣାଗଲା। ପାଉଁଶର ତଲକେ ଆସିଲା ପରେ ଫେର୍ ଦେଖୁନ୍, ଏଇଟା ଏନ୍ତା ଅଛେ। ତ ଆଗକେ ଯାଇକିରି ମୁଇଁ ଦେଖଉଛେ। ଫେର୍ ଇଟା ଦେଖୁନ୍, ଇନୁ ପାଉଁଜ ଇଟା ଅଛେ। ଆଉ ପାଉଁଜ ଚଢ଼ିକିରି ମୁଇଁ ଇଟା ଯାଉଛେଁ ଧୀରେ ଧୀରେ, ଆଉ ଯାଇକିରି ଫେର୍ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଇନୁ ବି ଦେଖୁନ୍, କିଛି କିଛି ଘର ଦ୍ୱାର କିଛି କିଛି ନାଇଁ ଦିଶବାର୍। ଆଉ ନାଁଟା ଗୁପ୍ତଗଙ୍ଗା, ଓଡ଼ିଆରେ, ସମ୍ବଲପୁରୀରେ ଆମେ ଗୁପ୍ତଗଙ୍ଗା ବୋଲି ସମସ୍ତେ କହେସୁଁ। ତ ଆପଣମାନେ ବି କହୁଥିବେ, ଗୁପ୍ତଗଙ୍ଗା ବୋଲୁଥିବେ। ଆଉ ମାନେ ଏଇଟା ଦେଖୁନ୍, ଭିତରକେ ଆସୁଛେ ମୁଇଁ ଧୀରେ ଧୀରେ କରି। ଆଉ ଦେଖୁନ୍, ଭିତରକେ ଆସିଲା ପରେ ଏଇଟା ଏରିଆ ଏନ୍ତା ଅଛି। ଦେଖୁନ୍, ତଲୁ ଦେଖିଲା ବେଲେ କିଛି ବି ଜଣା ନାଇଁ ଯିବା। ନଲକୁଆଁଟେ ବି ଅଛେ ଏଇଟା ଗୋଡ଼ ଗୁଡ଼ା ଧୋଇବାର୍ ଲାଗି। ଆଉ ଦେଖୁନ୍, ଏଇଟା ସବୁ ଏଇଟା ମାନେ ହେନ୍ତା ଏରିଆ ଅଛି। ଆଉ ଆଜିକା ମାନେ ଗୁପ୍ତ ଗଙ୍ଗାରେ ଆଜିକା ସଂକ୍ରାନ୍ତି ପାଳନ କରା ହଉଛେ। ତ ହନୁମାନ ମନ୍ଦିର ଅଛେ ବୋଲିକିରି ଶୁନବାର୍ ଲାଗି ପାଇଲି ମୁଇଁ। ଆଉ ଦେଖୁନ୍, ଏଇଟା ଆସିଲି ନ ମୁଇଁ। ତ ସମସ୍ତେ ଏନ୍ତା ଦର୍ଶନ କରୁଛନ୍ ଦେଖୁନ୍। ଆଉ ମୁଇଁ ବି ଟିକେ ଦର୍ଶନ କରିଦେମି ଭଗବାନଙ୍କୁ ଇହାଦେ, ଆଉ ଆପଣମାନଙ୍କୁ ବି ଦର୍ଶନ କରାମି। ତ ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲି। ଆଉ ଆମେ ଯେହେତୁ ସକାଲୁ ସକାଲୁ ଆସିଛୁଁ ବେଲେ ଇହାଦେ ଦେଖୁନ୍, ଏଇଟା ଭଗବାନ ଅଛନ୍ ଭିତରେ। ଆଉ ଭଗବାନଙ୍କୁ ପୂଜା ପାଠ ବି ନୁହେଁ କରା ହୁଏ, କଳସ ନେଇ ଯାଇଛନ୍ ତଲକେ, ଜୋରରୁ ଆନବେ ଇହାଦେ କଳସ। ତ ଭଗବାନ ଦେଖୁନ୍ ଅଛନ୍, ଶ୍ରୀ ସଙ୍କଟମୋଚନ ହନୁମାନ। ଆଉ ଦେଖିପାରୁଥିବେ, ପଥର ଶିଲାର ହନୁମାନ ଅଛନ୍ ଏଇଟା ଗୁପ୍ତ ଗଙ୍ଗାରେ। ଆଉ ତାଙ୍କର ବି ଷ୍ଟୋରି ଅଛେ ଭଗବାନଙ୍କର, କେନ୍ତା କରି ଆସିଲେ ଏଇ ଗୁପ୍ତ ଗଙ୍ଗାରେ, କେନ୍ତା କରି ରହିଲେ, ଆଉ ଏଇଟା ଗୁପ୍ତ ଗଙ୍ଗା କେନ୍ତା କରି ହେଲା, ସେ ବିଷୟରେ ବି ମୁଇଁ ଆଗକେ ଆପଣମାନଙ୍କୁ ସବୁ ଦେଖାଉଛେ। ତ ଦେଖୁନ୍, ଭଗବାନ ହନୁମାନ କେନ୍ତା ପଥର ଶିଲାରେ ଅଛନ୍। ଆଉ ହନୁମାନଙ୍କର ମାନେ ପାଦ ତଳେ ଦେଖୁନ୍ କଠଉ ଥୁଆ ହେଇଛେ। ସେ କଠଉ ବି ବାବାଙ୍କଟା ବୋଲିକିରି ଶୁନବାର୍ ଲାଗି ପାଇଲି। ଗୋଟେ ବାବା ରହୁଥିଲେ ଇନ, ତାଙ୍କର କଠଉ ସେଟା ଥୁଆ ହେଇଛେ ଭଗବାନଙ୍କର ପାଦ ତଲେ ବୋଲିକିରି। ଆଉ ଏଟା ଦେଖୁନ୍, ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଶାନ୍ତି ଆଶ୍ରମ ଗୁପ୍ତଗଙ୍ଗା। ତ ଆଶ୍ରମ ଭିତରକେ ଯିମା ଆଉ ଦେଖମା ଆଶ୍ରମରେ ମାନେ କାଣା ଅଛେ ଆଶ୍ରମ ଭିତରେ, ଦେଖମା ଟିକେ ବୁଲିକିରି। ଆଉ ଏଇଟା ଦେଖୁନ୍, ଆଶ୍ରମ ଭିତରେ ମୁଇଁ ଆସିକିରି ଦେଖିଲି ଯେ କିଛି ବାବା ମାନଙ୍କର ଏଇଟା ଫଟୋ ଚିତ୍ର ଅଛେ, ଆଉ ବାବା ମାନଙ୍କର କଠଉ, ଆଉ ବହୁତ ସାରା ବାବା ମାନଙ୍କର ଜିନିଷ ଅଛେ। ତ ଇନ ଆସିକିରି ସମସ୍ତେ ମୁଣ୍ଡିଆ ମାରିକିରି ଦର୍ଶନ କରୁଥିଲେ। ତ ମୁଇଁ ବି ଇନ ମୁଣ୍ଡିଆ ମାରିକିରି ଦର୍ଶନ କଲି। ଆଉ ଆପଣମାନେ ବି ଭାବୁଥିବେ ଯେ ଗୁପ୍ତଗଙ୍ଗା ନାଁଟା କିନ୍ତୁ ମାନେ ଇନ ବାବା ମାନେ ପୂଜା ପାଉଛନ୍ ବୋଲିକିରି ଭାବୁଥିବେ, କିନ୍ତୁ ଆହୁରି ତାର ରହସ୍ୟ ଅଛେ ବହୁତ କିଛି। ତ ମୁଇଁ ଫେର୍ ଆଗକେ ଆପଣମାନଙ୍କୁ ଦେଖଉଛେ। ଆଉ ଇନ ଦେଖୁନ୍, ବାବା ମାନଙ୍କର ଫଟୋ ଚିତ୍ର ଥାଇକିରି, ବାବା ଗୀତା ଭାଗବତ, ବାବା ମାନଙ୍କର କଠଉ, ବହୁତ ସାରା ଜିନିଷ ଅଛି ଇନ ବାବା ମାନଙ୍କର। ଆଉ ସେ ସବୁ ଜିନିଷ ପୂଜା ପାଉଛେ। ଆଉ ଗୁପ୍ତଗଙ୍ଗା କେନ୍ତା କରି ହେଲା, ଆଉ ଗୁପ୍ତଗଙ୍ଗା ନାଁ କେନ୍ତା କରି ହେଲା, ଗୁପ୍ତଗଙ୍ଗାରେ ହନୁମାନ କେନ୍ତା କରି ଆସିଲେ, ସେ ବିଷୟରେ ମୁଇଁ ଫେର୍ ଆଗକେ ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆଜ୍ଞାଟେ ଅଛନ୍, ତାଙ୍କ ସାଙ୍ଗେ ଭେଟ ପଡ଼ିକି ଟିକେ ପଚରାମା ଗୁପ୍ତ ଗଙ୍ଗାଟା କେନ୍ତା କରି ହେଲା ଆଉ କେନ୍ତା କରି ଲୋକ ଜାନଲେ ଯେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଟିକେ କହିବେ ମତେ ଯେ ଗୁପ୍ତ ଗଙ୍ଗାଟା ଲୋକ କେନ୍ତା କରି ଜାନଲେ ଆଉ କେନ୍ତା କରି ଇନକେ ଇନ ଭଗବାନ ଅଛନ୍ ବୋଲିକିରି ଆସିଲେ, କେନ୍ତା କରି ତାମାନେ ଇନ ଭଗବାନ ଆବିର୍ଭାବ ହେଲେ, ସେ ବିଷୟରେ ଟିକେ ମତେ କହୁନ୍ ତ।
ପହେଲା ବିଲାସପୁରର ଗୋଟେ ମହାରାଜ ଆସିଥିଲେ।
ଆଜ୍ଞା।
ବିଲାସପୁରର ମହାରାଜ ତାମାନେ ପ୍ରାୟ 2 ମାସ 4 ମାସ ରହନ୍ ଆର୍ ଫେର୍ ପଲେଇ ଯାନ୍।
ହଁ।
ତେଣୁ ଆସିକରି ନଦୀକେ ସବୁଦିନ ଗାଧେଇ ଯାନ୍।
ଆଜ୍ଞା।
ନଦୀନୁ ଗୋଟେ ପଥରଟେ ଦେଖିଲେ।
ଆଜ୍ଞା।
ଯେଟା ହନୁମାନ ବୀର ହେବା ବୋଲିକରି କହିଲେ।
ହଁ।
ବୋଇଲେ ହନୁମାନ ବୀର ଯେତେବେଲେ ହେବା ବୋଲି କହିଲେ, ସେ ପଥରକେ ଉଠେଇ ନାଇଁ ପାରୁଥାଇ କେହି।
ଆଜ୍ଞା। ସେ ବାବାଟା ପଥରକେ ଉଠେଇ ନାଇଁ ପାରତେ?
ନାଇଁ, ବାବାଟା ଏକଲା ନାଇଁ, 4 ଜଣ କି 15 ଜଣ ଖଣ୍ଡେ ନାଇଁ ଉଠେଇ ପାରୁଥାଇ।
ଆଜ୍ଞା।
ସେ ବାବା ଯେନ୍ତା ଆସିଲେ, ସେ ପଥରଟା ତାହିରୁ ଉଠାଲେ, ଚାରି ଜଣ ମନୁଷ୍ୟ ଉଠାଲେ।
ହଁ। ହଁ ହଁ।
ପଥରଟା ଜୟ ଶ୍ରୀରାମ ବୋଇଲେ।
ହଁ।
ପଥରଟା ଉଠାଲେ। ଉଠେଇ କରି ତାପରେ ଏମିତି ଧରିକରି ଆସିଲେ।
ହଁ।
ଇନ ସେ ପୂଜା ପାଉଥିଲେ।
ଆଜ୍ଞା, ଆଗରୁ ପୂଜା ପାଉଥିଲେ ଇନ?
ଆଗରୁ ପୂଜା ପାଉଥିଲେ।
ହଁ।
ପୂଜା ପାଉଥିଲେ, ତାପରେ ଯାଇକରି ମନ୍ଦିରଟା ପଛେ ହେଲା।
ଓହୋ, ବୋଲେ ସେ ପଥର ରୂପେ ଭଗବାନ ଶ୍ରୀ ହନୁମାନ ଇନ ପୂଜା ପାଉଥିଲେ।
ପୂଜା ପାଉଥିଲେ।
ଆଉ ପଛେ ଏଇଟା ମନ୍ଦିରଟା କିଏ ମାନେ ତାମାନେ ବନାଲେ, ନିର୍ମାଣ କଲେ ମନ୍ଦିରଟା?
ସେ ମରିଗଲେ ନ ସେ।
ମରିଗଲେ ନ ସେ?
ହଁ।
ତାଙ୍କର ନାଁ?
ଗୋପାଳ ନାୟକ।
ଗୋପାଳ ନାୟକ ବୋଲିକି ସେ ମନ୍ଦିର ବନାଲେ। କେନ୍ ଗାଁ ଥିଲେ ଯେ?
ବନପାଲି।
ବନପାଲିର।
ହୁଁ।
କେନ୍ ପରିବାରର ଥିଲେ ସେ?
ନାୟକ ପରିବାର।
ନାୟକ ମାନେ ବ୍ରାହ୍ମଣ ପରିବାରର ଥିଲେ।
ବ୍ରାହ୍ମଣ ପରିବାର।
ଆଉ ଯେନ୍ ପାଣିଟା ଯେନ୍ ବାହାରୁଛେ ସିଆଡ଼େ ଗୁପ୍ତ ଗଙ୍ଗାର, ସେଟା କାଣା ଅଛେ ତ?
ସେ ପାଣିଟା କେବେ ନାଇଁ ଶୁଖେ। ସେ ପାଣିଟା ତାମାନେ ଯେନୁ ବାହାରୁଛି, ସେଟା କେହି ବି ନାଇଁ ଦେଖିପାରନ୍ତି।
ଓହୋ। ସେ ପାଣିଟା ଯେନ୍ ବାହାରୁଛେ।
ପାନ୍ ଥୁମି ନେବାର୍ ଲାଗି।
ହଁ।
ସେଟା ଖରା ଦିନ ବି ନାଇଁ ଶୁଖେ।
ସେ ପାଣିଟା ବାହାରୁଛେ ସେ।
ପାଣିଟା ବାହାରୁଛି।
12 ବର୍ଷ ବର୍ଷା ନାଇଁ ହେଲେ ବେଲେ ପାନି ନାଇଁ ନାଇଁ ଶୁଖେ।
ନାଇଁ ଶୁଖେ। ସେଟା ଧାର ଯାଉଥିସି ନଦୀକେ।
ନଦୀକେ ଯାଉଥିସି ନ ସେ ଧାରଟା। ତ ଫ୍ରେଣ୍ଡ, ଯେନ୍ତା କି ଆଜ୍ଞା କହିଲେ, ବିଲାସପୁରର ମହାରାଜ ଆସିକିରି ଇନ ପଥର ଶିଳା ହନୁମାନଙ୍କୁ ଏଇଟା ପୂଜା କରିଛନ୍ ନଦୀ ଭିତରୁ ଆନିକିରି। ତ 15 ଜଣ ବି ଉଠେଇ ନାଇଁ ପାରୁଥିଲେ, ଆଉ ବାବା ଆସିଲା ପରେ ବାବା ଆଉ ଦୁଇ ଚାରି ଲୋକ ହେଇକିରି ଏନ୍ତା ଉଠେଇକିରି ଆନିକିରି ହନୁମାନଙ୍କୁ ପୂଜା କଲେ ବୋଲିକିରି କହିଲେ। ତ ଏଇଟା ଦେଖୁନ୍, ଗୁପ୍ତ ଗଙ୍ଗା କାହାକେ କୁହାଯାଏସି, ମୁଇଁ ଏବେ ଆପଣମାନଙ୍କୁ ଗୁପ୍ତ ଗଙ୍ଗା ଦେଖାଉଛେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଇନ ପାଣି ଦିଶୁଛେ, ଆଉ ପାଣି ଯେନ୍ ଇଟା ଯେନ୍ ଯାଇଛେ ଦେଖିପାରୁଥିବେ ଇନ। ଆଉ ଫୁଲ ଚାଉଲ ପକେଇକିରି ଇନ ତାମାନେ ଠିକ୍ ସଚ୍ଚା ମନରେ ଦର୍ଶନ କଲେ ତ ଇନ ତିନିଥର ଆବାଜ ଆଏସି, ଆଉ ଘପ୍ ଘପ୍ କଲା ଟାଇପ୍ର ତିନିଥର ପାଣି ଫଟକା ଆବାଜ ଆଏସି ବୋଲିକିରି ଶୁଣବାର୍ ଲାଗି ପାଇଲି। ତ ମୁଇଁ ସେ ଜିନିଷଟା କଲି, ଆଉ ସେ ଜିନିଷଟା ମୋର୍ ମାନେ ସକ୍ସେସ୍ ନାଇଁ ହେଲା। ତ ଇ ପାଣି ଧାରଟା ଯେନ୍ ଯାଇଛେ ଗୁପ୍ତ ଗଙ୍ଗାର, ଇ ପାଣିଟା 12 ବର୍ଷ ମରୁଡ଼ି ପଡ଼ଲେ ବି ପାଣି କେତେବେଲେ ତାମାନେ ନାଇଁ ଶୁଖେ, ସବୁବେଲେ ଏମିତି ବାହାରୁଥିସି ତଲୁ ପାଣି। ଆଉ ଇ ପାଣିଟା ହୁଲିକିରି ନଲିଆକେ ଯାଇଛେ ବୋଲିକିରି କହୁଛନ୍ ଲୋକେ। ଆଉ ଯେନ୍ ମହାରାଜଟା ଆସିଥିଲେ, ଯେନ୍ ମହାରାଜ ରହୁଥିଲେ ବିଲାସପୁରର, ସେ ମହାରାଜଟା ଇ ଜାଗାରେ ହିଁ ଗୁପ୍ତ ହେଇଯାଇଛନ୍। ସେଥିଲାଗି ଇନ ଫୁଲ୍ ଚାଉଲ ପକେଇଦେଲେ ସେ ମାନେ ଆବାଜ ଆଏସି ଆଉ ଘପ୍ ଘପ୍ କରି ଆବାଜ ଆଏସି ବୋଲିକିରି କହିଲେ ଯେ ମୁଇଁ ଶୁଣବାର୍ ଲାଗି ପାଇଲି। ଆଉ ଇନୁ ଦେଖାଉଛେ ଆପଣମାନଙ୍କୁ, ପାଣି ଯେନ୍ ଦିଶୁଛେ, ଇ ପାଣିଟା କେତେବେଲେ ନାଇଁ ଶୁଖେ, ସବୁବେଲେ ଯେତେ ବଡ଼ ଖରା ମାସ ହଉ, ଯେତେ ଜାଣା ଶୁଖିଗଲେ ବି ପାଣିଟା ସବୁବେଲେ ଏନ୍ତା ବାହାରୁଥିସି ନ। ଆଉ ଏଇଟା ଦେଖୁନ୍, ମହାବିଷୁବ ପଣା ସଂକ୍ରାନ୍ତି ଲାଗି ବ୍ରାହ୍ମଣ ଆଉ ଆମର ଯେନ୍ ଯଜମାନ ବସିଛନ୍, ଆଉ ସମସ୍ତେ ଏଇଟା ଯାଇଥିଲେ କଳସ ଆଣବାର୍ ଲାଗି। ତ କଳସ ଧରିକିରି ଆସିଲେନ। ପହଲା ଏଇଟା ଅଛେ ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ତ ଯଜ୍ଞ କୁଣ୍ଡ ନିକେ ଆନିକିରି ପହଲା ଏନ ଟିକେ ପୂଜା ପାଠ କରିଦଉଛନ୍, ତାର୍ ପରେ ମନ୍ଦିର ନିକେ ଯାଇକିରି ପୂଜା କରବେ ବୋଧେ। ତ ଏଇଟା ଦେଖୁନ୍ କେନ୍ତା ପୂଜା କରୁଛନ୍ ଯେ।
ଆଜ୍ଞା। ଟିକେ ଇଏ କରିକି ଦିଅ, ନହେଲେ ହଁ ଉଡ଼ି ପଡ଼ବା।
ତ ଫ୍ରେଣ୍ଡ, ଇନ ଗୋଟେ ଘର ଅଛେ ଦେଖୁନ୍, ଆଉ ଘର ଭିତରେ ବହୁତ ସାରା ଫଟୋ ଚିତ୍ର ଲଗା ହେଇଛେ, ଆଉ ଗୋଟେ ସାଧୁ ବସିଛନ୍, ଦେଖିପାରୁଥିବେ ବାବାଟେ। ତ ବାବାଙ୍କର ପାସ୍କେ ଲେଡ଼ିସ୍ ମାନଙ୍କୁ ଏଲାଉ ନାଇଁନ, ଲେଡ଼ିସ୍ ମାନେ ନାଇଁ ଯାନ୍ ବୋଇଲେ। ତ ମୁଇଁ ଦୁରିଆରୁ ଥାଇକିରି ବାବାଙ୍କୁ ମୁଡ଼ିଆ ମାରିଦେଲି। ବାବାଙ୍କର ପାଖେ ଗୋଟେ ତାଙ୍କର ଭକ୍ତଟେ ବସିଛନ୍, ଆଉ କିଛି ସେମାନେ ଆଲୋଚନା କରୁଛନ୍, କିଛି କଥା ଲାଗୁଛନ୍। ଆଉ ଏବେ ଦେଖୁନ୍, ସଙ୍କଟମୋଚନ ହନୁମାନଙ୍କର ପୂଜା ଚାଲିଛେ। ତ ମୁଇଁ ଏଟା ଆସିଛେ ଦର୍ଶନ କରବାର୍ ଲାଗି ଭଗବାନଙ୍କୁ, ଆଉ ମୁଇଁ ଦର୍ଶନ ଟିକେ କରସି ଭଗବାନଙ୍କୁ। ଏଟା ଦେଖୁନ୍, ସଙ୍କଟମୋଚନ ହନୁମାନ ଭଗବାନ ସଦା ସର୍ବଦା ସହାୟ ଥିବ ପ୍ରଭୁ, ସମସ୍ତଙ୍କୁ ଭଲସେ ରଖିଥିବ। ତ ଫ୍ରେଣ୍ଡ, ମୁଇଁ ତ ହନୁମାନଙ୍କୁ ଦର୍ଶନ କରି ସାରିଲିନ, ଆପଣମାନେ ଦର୍ଶନ କରୁନ୍ ଭିଡ଼ିଓ ମାଧ୍ୟମରେ। ଆଉ ଦେଖୁନ୍ ଗୁପ୍ତଗଙ୍ଗାର ବଜରଙ୍ଗବଲୀକୁ, ଆଉ ଦେଖୁନ୍ କେନ୍ତା ଦିଶଛନ୍, ତାଙ୍କର ପୂଜା ଚାଲିଥିଲା। ତ ପହଲା ମୁଇଁ ଯେତେବେଲେ ଆସିଲି, ଭଗବାନ ପଥର ଶିଳାର ଖାଲି ଥିଲେ, ଧୁଆ ଧୁଇ ହେଇକିରି ଭଗବାନଙ୍କୁ ଗଧେଇକିରି ରଖିଥିଲେ। ଆଉ ଇହାଦେ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛେ।
ଆଉ ଲୋକ ବି ତାମାନେ ଆସୁଛନ୍, ବହୁତଟେ ଲୋକ, ଧୀରେ ଧୀରେ କରି ଲୋକ ବଢୁଛନ୍। ପହଲା ମୁଇଁ ଯେତେବେଲେ ଆସିଲି ପୁରା ଖାଲି ଖାଲି ଥିଲା, ଏବେ ବାହାରେ ବି ବହୁତ ଲୋକ ହେଇଗଲେନ। ତ ଏଇଟା ଭଗବାନଙ୍କର ଚାଲିଛି ପୂଜା ଅର୍ଚ୍ଚନା, ଦେଖିପାରୁଥିବେ। ଆଉ କେନ୍ତା ଦିଶୁଛନ୍ ଦେଖୁନ୍ ଭଗବାନ ବଜରଙ୍ଗବଲି, ସମସ୍ତଙ୍କୁ ସହାୟ ହେଇଥିବ ପ୍ରଭୁ। ଆଉ ଏଇଟା ଦେଖୁନ୍, ଲାଲ ମନ୍ଦାର ମାଳଟା ଯେନ୍ ପିନ୍ଧିଛନ୍ ଭଗବାନ ବଜରଙ୍ଗବଲି। ଆଉ ସେ ଫୁଲଟା ଆମର ଘରୁ ଆସିଥିଲା, ଛୁଆ ମୋର ଅମିଷା ଏଟା ସବୁ ଗନ୍ଥିଥିଲା। ତ ମତେ ବହୁତ ଖୁସି ଲାଗଲା, ଅମିଷା ଆଜି ମାଳଟେ ଗନ୍ଥିଲା, ଭଗବାନଙ୍କର ଗଲାରେ ଲାଗଲା, ତ ବହୁତ ଖୁସି ଲାଗୁଛେ ଆସିକିରି ଦେଖିକିରି। ଆଉ ଭଗବାନଙ୍କୁ ଦେଖିକିରି ବି ବହୁତ ମାନେ ବଢ଼ିଆ ଲାଗୁଛେ। ଆଉ ଜାଗା ପରିବେଶଟା ପୁରା ମେନଲି ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ଦେଖୁନ୍, ବ୍ରାହ୍ମଣ ବରଣ ଚାଲିଛି, ଯଜମାନ ମାନେ ଏଇଟା ବ୍ରାହ୍ମଣ ବରଣ କରୁଛନ୍। ତାରପରେ ଏଇଟା ଦେଖୁନ୍, ମାନେ ପୂଜା ସରିଲା ପରେ ଏଇଟା ହନୁମାନ ଚାଲିସା କଥା ଚାଲିଛି। ଆଉ ଆଜ୍ଞା ଏଇଟା ହନୁମାନ ଚାଲିସା ପଢ଼ିକିରି ସବୁକୁ ବୁଝଉଛନ୍। ଭକ୍ତମାନେ ବସିଛନ୍, ସମସ୍ତେ ଶୁଣୁଛନ୍ ହନୁମାନ ଚାଲିସା କଥା। ଆଉ ସବୁ ବର୍ଷ ଏଇ ଜାଗାରେ ତାମାନେ କୀର୍ତ୍ତନ, ଭାଗବତ ବହୁତ ଜିନିଷ୍ ହେସି। ଆଉ ଇହାଦେ ଟାଇମ୍ ବି ନୁହେଁ ହୁଏ ସେ ସବୁ ଜିନିଷ୍ର, ଆଉ ହେବା କି ନାଇଁ ହେବା ସେଟା ମୁଇଁ ତ କହି ନାଇଁ ପାରେ। ଆଉ ମୋର୍ ବି ଆଜି ଯିବାର୍ ଅଛେ ଘରକେ ଜଲ୍ଦି। ଆଉ ରିଙ୍କୁ ଭାଇର ଅଟୋରେ ଆମେ ଆସିଛୁଁ, ତ ରିଙ୍କୁ ଭାଇ ସେ ତାର ଅଟୋ ନେଇକିରି କୀର୍ତ୍ତନ ନାଚି ଯିବାର୍ ଅଛେ ଆଜିକା, ମାନେ ସମ୍ବଲପୁର ସାଇଡ଼୍ କେନ୍କେ ଗୁଟେ। ତ ଆମେ ଘରକେ ଯିମୁ ଜଲ୍ଦି। ଆଉ ଏଇଟା ଦେଖୁନ୍, ଯେତ୍କି ବି ତାମାନେ ଭକ୍ତମାନେ ସମସ୍ତେ ଆସିଛନ୍ ଇ ଜାଗାକେ, ଆହୁରି ବି ଯେନ୍ମାନେ ସମସ୍ତେ ଆସିବେ, ଆଉ ସମସ୍ତଙ୍କର୍ ଲାଗି ଏଇଟା ରୋଷେଇ କରାହଉଛେ, ମାନେ ଚାଲିଛେ ରୋଷେଇ। ତ ଏଇଟା ଦେଖୁନ୍, ମାନେ ଲେଡ଼ିସ୍ ମାନେ ଆସିକିରି ସମସ୍ତେ ମାନେ ପନିପରିବା କଟାକୁଟି କରୁଛନ୍। ଆଉ ଏଇଟା ଦେଖୁନ୍, ରୋଷେଇ ଘର ଅଛେ, ଆଉ ରୋଷେଇଟା ବି ଷ୍ଟାର୍ଟ ହେଇଗଲାନ। ସମସ୍ତଙ୍କର ଲାଗି ରୋଷେଇ କରାହେବା। ଯେତ୍କି ବି ଭକ୍ତ ତାମାନେ ଆସୁଛନ୍, ମାନେ ଆମରି ଏରିଆରୁ ବି ଆହୁରି ବାହାରୁ ଯେତ୍କି ଭକ୍ତମାନେ ଆସୁଛନ୍, ସମସ୍ତଙ୍କର ଲାଗି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆଉ ଏଇଟା ଦେଖୁନ୍, ମାନେ ଉପମା ବାହାର କଲେ ରୋଷେଇ କରିକି, ଯେନ୍ଟାକି ମାନେ ଟିଫିନରେ ଦିଆଯାଉଛେ। ଇନ ଦେଖୁନ୍, ଆଉ ସୁଜି ଉପମା, ଯେନ୍ଟାକି ସବୁ ମାନେ ଭେଜିଟେବୁଲ, ବାଦାମ ଆଉ ବହୁତ କିଛି ଜିନିଷ ଦେଇକିରି ବହୁତ ବଢ଼ିଆ ଭାବରେ ଉପମାଟା ବନେଇଛନ୍। ଆଉ ଦେଖିପାରୁଥିବେ, ମାନେ ଭକ୍ତମାନେ ଭିଡ଼ ଲାଗିଛନ୍ ଖାଇବାର୍ ଲାଗି ଉପମା। ତ ସମସ୍ତଙ୍କୁ ସୁଜି ଉପମା ଦିଆ ହଉଛେ ଇନ। ଆଉ ଏଇଟା ଦେଖୁନ୍, ତାପରେ ବହୁତ ବଡ଼ ବିରାଟ ବରଗଛ ଦେଖିପାରୁଥିବେ। ପଥର ଅଛେ ସବୁଆଡ଼େ ସାଇଡ୍ ମାନକେ, ଆଉ ବରଗଛଟା ମଝିରେ ଅଛେ ଦେଖୁନ୍। ଆଉ ବରଗଛର ତାମାନେ ଶାଖା ମାନେ ଦେଖୁନ୍, ବହୁତ ବଡ଼ ବଡ଼ଟା। ଆଉ ବରଗଛର ଛୋରରେ ଦେଖୁନ୍, ଏଟା ଫେର୍ ବରଗଛ ହେଇଛେ। ମାନେ ବରଗଛ ଯେନ୍ତା ଓହଳ ଥିସି, ସେ ବରଗଛ ଓହଳର ଛୋରରେ ଏଇଟା ଫେର୍ ଗୋଟେ ବରଗଛ ହେଇଛେ। ତାର ବି କେଡ଼େ କେଡ଼େ ଶାଖା ଯାଇଛେ ଦେଖୁନ୍, ବହୁତ ବଡ଼ ତାମାନେ ବରଗଛ। ଆଉ ଏଇ ଗୁଟେ ବରଗଛର ଏତେ ଛାଇ ହଉଛେ ନା, ପୁରା ଏରିଆ କଭର କରି ନଉଛେ। ଦେଖିପାରୁଥିବେ, ବହୁତ ବଡ଼ ବରଗଛ ଆଉ ଛାଇ ତାର ଡାଲ ମାନେ କେନ୍ତା ସବୁଆଡ଼େ ଯାଇଛି। ଆଉ ଜାଗାଟା ତ ପୁରା ଏତେ ବଢ଼ିଆ ଲାଗୁଛେ ନା, ଜାଗାଟା ଛାଡ଼ିକିରି ଯିବାର୍ ଲାଗି ମନ ଲାଗବାର୍, ଆଉ ଘାଏ ଜାଗାରେ ରହିଯାତି ଭଳିଆ ଲାଗୁଛେ। ଖରା ମାସ ଭଳିଆ ବିଲକୁଲ ବି ନାଇଁ ଲାଗବାର୍ ଇ ଜାଗାରେ। ଆଉ ଏଇ ଜାଗାରେ ବହୁତ ଭିଡ଼ ରହୁଛନ୍, ସେଥିର୍ଲାଗି ମାନେ ଦୋକାନ ମାନେ ବି ଆସିଛେ ବହୁତଟେ ଖାଇବା ଦୋକାନ, ଯେନ୍ଟାକି ମାନେ ଠେଲା ମାନେ। ତ ଠେଲା କରିକିରି ଉପରକେ ଆନଲା ବେଲେ ଅସୁବିଧା, ତ ଲୁନା ମାନକେ, TVS ମାନକେ ସମସ୍ତେ ଲଦି ଲଦି ଗାଡ଼ିରେ ଆନିଛନ୍। ଇନ ଦେଖୁନ୍, ଗୁପଚୁପ୍, ମାନେ ଚଣା ଚାଟ୍, ଏସବୁ ଜିନିଷ ହେଇଛେ। ତାପରେ ଆଇସ୍କ୍ରିମ୍ ବି ଅଛେ, ଆହୁରି ତଲକେ ବି ଅଛେ, ଦହିବଡ଼ା ବି ଅଛେ। ଦେଖିପାରୁଥିବେ, ବହୁତ ସାରା ମାନେ ବାହାରିଆ ଖାଦ୍ୟ ବି ମିଲି ଯାଉଛେ। ତ ମତେ ବି ଭୋକ ଲାଗଲାନ, ଆଉ ମୁଇଁ ଏଇଟା ଗୁପଚୁପ୍ ଟିକେ ଖାଇଲି। ଖରା ଆଗରେ ଆଉ କିଛି ବି ଖାଇବାର୍ ଲାଗି ଇଚ୍ଛା ନା ଲାଗ୍ବା, ତ ଗୁପଚୁପ୍ ଟିକେ ମୁଇଁ ଏଇଟା ଖାଉଛେ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ସିଓର ଜଣାବେ। ଭିଡ଼ିଓଟା ଯଦି ଆଜିର ଆପଣଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେ।